ଅରବିନ୍ଦେ ଶିରୋଧିନୀ ବାସିନୀ ବିଷ୍ଣୁ ବିଲାସିନୀ ଜିଷ୍ଣୁନୁଦେ ଭଗ।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଘଡ଼ଘଡ଼ି ଶୁଣୁଛନ୍ କେଁ? ଆଜି ପୁରା ରାତି 3 ବଜେନୁ ଯେତେ ବର୍ଷା, ଓହୋ ହୋ ହୋ ହୋ, ନି କହନ। ଗୋଟେ ମିନିଟ୍ ବି ନି ବନ୍ଦ ହେବାର୍ ନା ନି ଧରବାର୍ ବନ୍ଦ ହେବାର୍ ଲାଗି। ଏଇଟା ଗଡ଼ଗଡ଼ି ଚଡ଼ଚଡ଼ି ଯେତେ ମାରିଛେ ରାତି 3-4 ବଜେ ଆଡ଼େ, ବାପରେ, ନି କହନ। ଇହାଦେ ଦେଖୁନ୍, 7:30 ବାଜିଛି ଏଇଟା। ଆଜି ବାର ହେଉଛି ରବିବାର, ଆଜି ଛୁଟି। ଆଉ ଦୀକ୍ଷାର ଏକ୍ଜାମ୍ କାଲିଠାନୁ ଷ୍ଟାର୍ଟ, ତ ଦୀକ୍ଷା ପଢ଼ୁଛି ଉଠିକରି। ଆସ୍ଥାର ପରୀକ୍ଷା ଗୋଟେ ଅଛି, ବଲାଙ୍ଗୀର ଟିକେ ଯିବି। ଆଜ୍ଞା ରାସ୍ତା କେନ୍ତା କରି ଯାଏସନ୍ ଯେ, ବର୍ଷା ଝକେର୍ ଧରିଛି। ମୁଇଁ ବୋଲଛେଁ ବାହାରିକିରି ଯା, ଆର୍ ଆମର୍ ସେ ରୀନା ଘରର୍ କ୍ୱାର୍ଟର ଅଛି, ତ ସେନେ ଥିବ ବୋଲଛେ, ଯଦି ଟିକେ ବି ଛାଡ଼ଲା ବେଲେ ପଲେଇ ଯିବ ବୋଲଛେ, ଖାନା ପିନା ପଛେ ସେନେ କରବ ନ ବୋଲଛେ। ଜଲଖିଆଟା ଏଇନା ଖାଇକିରି ଯିବି, ଲଞ୍ଚଟା ସେନେ କରିବି, ତ ଜଲଖିଆ ଟିକେ ବନେଇଦେମି ଯାଉଛେଁ। ଇହାଦେ ଆମର୍ ରୁଟି ବନା ଚାଲିଛେ। ଏଟା ଆଲୁ ଆର୍ ପାତଲଘଣ୍ଟା କିନି ସେ ଝୋଲ୍ ଝୋଲ୍ ବାଗିର୍ କରିଦେଇଛେ, ଖାଲି ସୁର୍ଷୋ ମିର୍ଚା ଟିକେ ଦେଇକରି। ଏଟା ପିଠଉ ଟିକେ ଥିଲା, ପିଠା ଗୁଟେ ବି ମୁଇଁ କରିଦେଇଛେଁ। ନମିତା ଅଟା ଚିଟକି ଦେଲେ, ମୁଇଁ ବେଲି ଦେଲି ଆର୍ ସେକି ଦଉଛନ୍ ନମିତା। ଆଜ୍ଞା ଗାଧେଇ ଗୁଧା କରି ପୂଜା କରିଦେଲେ ନ। ଦେଖୁନ୍, ଆଜ୍ଞା କିନି ଗାଧେଇ ଗୁଧା କରି ଏଟା ପୂଜା କରିଦେଲେ ନ। ଆସ୍ଥା ଖାଇଦେଲାନ। ଆଜ୍ଞା ଦୀକ୍ଷା ଇହାଦେ ଖାଉଛନ୍ ଏଇଟା। ଆରୁ ଆଜିକା ବର୍ଷା ହଉଛେ ବୋଲି ଆମର ଯେନ୍ କାମ କରସନ୍ ଝିଅ ନି ଆବାର୍ ତେ ବାସନ ପଡ଼ିଛେ, ତ ମାଜି ମୁଜା ଦେମୁ ଦେଖସୁଁ, ଆର୍ 5-10 ମିନିଟ୍ ନାଇହେଲେ ମାଜି ଦେମୁ। ବର୍ଷା ହଉଛେ ବି କିନି, ହେଥିର୍ ଲାଗି ନି ଆସନ୍ ଭଳିଆ ଲାଗୁଛେ। ଆଜି ରେନି ଡେ ମନେଇ ଦଉଥିବେ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆରୁ ଆଜିକା କିନି ମୁଇଁ ଟିକେ ମୁଡ୍ ସଫା କରିଦେଇଛେଁ। ଟାଇମ୍ ଦେଖୁନ୍ ହଉଛେ 11:30। ବାଦଲ ତ ଘୁଟଘୁଟେଇ ଦେଇଛେ, ବର୍ଷା କମି ଯାଇଛେ, ସେତେବେଲନୁ ପୁରାପୁରି କମି ଯାଇଛେ। କମିଗଲା କିନି ଯେନ୍ତା ଆଜ୍ଞା ରାସ୍ତାଟା ବାହାରିକିରି ପଲାଲେ। ନମିତା ବି ବାହାରି ଗଲେନ, ନମିତା ବି ମୁଡ୍ ଛଡ଼େଇଛନ୍। ଆମେ ଗୋଟେ ଜାଗାକେ ଯିବାର ଅଛେ, ପୂଜାଟେ ଗୋଟେ ଘରେ କରୁଛନ୍ ଆଜି ରବିବାରେ। ଇନେ ନ ପାଟଣାଗଡ଼ ରାମପୁର ନେ ଶିବ ମନ୍ଦିର ଅଛେ ବୋଇଲେ ସେନେ ପୂଜା କରୁଛନ୍। ତ ଏଇଟା ଡାକିଛନ୍ ବୋଇଲେ ନମିତା ବି ହେଟା ମୁଡ଼୍ କାନ୍ ଛଡ଼େଇ ଦେଇଛନ୍। 12, 12:30 ବଜେ ଆଡ଼େ ଆମେ ସେନ୍କେ ଯିମୁ। ମହାଦେବ ବାବାଙ୍କର ଦର୍ଶନ ଆପଣମାନେ ବି କରିଦେବେ, ତାଙ୍କର ଆଶୀର୍ବାଦ ଲାଭ କରିନେବେ। ତ ଆମେ ହେଇଗଲୁନ ରେଡ଼ି। ଦେଖୁନ୍, ଦୀକ୍ଷା ବି ହେଇଗଲାନ ରେଡ଼ି, ଏ ବି ମୁଡ଼ମୁଡ଼ା ଛଡ଼େଇଦେଲା ଆମର ଦେଖା ସୁଖା।
କେନ୍ତା ବନାବାର ଅଛି?
ଶ୍ରାବଣ ମାସର ରବିବାର ଦିନ ଆଜି ହଉଛେ ସଂକ୍ରାନ୍ତି। ଆର୍ ସଂକ୍ରାନ୍ତି ଦିନ ଏଇଟା ରୁଦ୍ରାଭିଷେକ କରୁଛନ୍। ଆର୍ ଯାର୍ ଘରେ ପୂଜା କରୁଛନ୍ ତାଙ୍କର୍ ଘରେ ହଉଛନ୍, ଏଇଟା ଆମର୍ ଦେବର ବବା ଶ୍ୱଶୁର ଘରେ, ଆମର୍ ଦେବର ଶ୍ୱଶୁର ଘରର୍ ସମସ୍ତେ ଏଇଟା ଆଇସଛନ୍। ତାଙ୍କର୍ ଘରର୍ ଝିଅ, ଭଉଣୀ, ତାପରେ ବନ୍ଧୁ ବାନ୍ଧବକେ ବି ଡାକିଛନ୍। ସମସ୍ତେ କହିଲେ କି ପୂଜା ତ ଲେଟ୍ ହେବା, ଆରୁ 6-7 ବି ବାଜବା, ତ ଚାଲ ଖାଇଦେବ ଚାଲ ବୋଇଲେ। ଆରୁ ଏଇଟା ଆମେ ଭୋଗ ଖାଉଛୁଁ, 4 ବାଜି ଯାଇଥିଲାନ, ତ ଏଟା ଭୋଗ ଖାଇଦିଅ ବୋଇଲେ। ଏଇଟା ମୋର୍ ସମଧେନ୍ ମାନେ, ଛୁଆ ପିଲାମାନେ ସବେ ମିଶିକରି ଏଇଟା ଅନ୍ନ ଭୋଗ ଖାଉଛୁଁ। ତ ବହୁତ ବଢ଼ିଆ ଲାଗୁଥିଲା, ସବୁ ଟେଷ୍ଟ ଲାଗୁଥିଲା, ଭଲ୍ ଲାଗୁଥିଲା। ଆର୍ ପ୍ରସାଦ ତ ହେନ୍ତି ହିଁ ଭଲ୍ ଲାଗ୍ସି ଜାନିଛନ୍। ଏନ୍ତା ପୂଜା ପାଠ ଠାନର୍ ଅରୁଆ ଭାତ ତୁନ୍ କେତେ ବଢ଼ିଆ ଲାଗ୍ସି। ଘରେ ବି ଦେଖିବେ ପୂଜା ପାଠ କରିଥିଲେ କେତେ ବଢ଼ିଆ ଲାଗ୍ସି। ସବୁ ତୁନ୍ ଶାଗ୍ ସେଦିନର୍ ଗୁଟେ ଅଲଗା ଲାଗ୍ସି ବିନା ପିଆଜ ଲେସୁନ୍ର। ଏଟା ଆମର୍ ଦେବର କାକି ଶାଶ୍, ନନା ଶାଶ୍, ମଝିରଟା ଦେବର ନନା ଶାଶ୍, ଆର୍ ଦୁଇ ଆଡ଼େ ବସିଛନ୍ ଆମର୍ ଦେବର କାକି ଶାଶ୍ ମାନେ। ତ ଯେତେ ଲୋକକେ ପାରୁଛେଁ ଚିହ୍ନେଇ ଚୁହ୍ନା ଦଉଛେଁ ଆପଣମାନଙ୍କୁ, ସମକୁ ଚିହ୍ନେଇ ନି ପାରି ଫ୍ରେଣ୍ଡସ୍ ମାନେ। ଆର୍ ଏଇଟା ଦେଖୁନ୍, ପାଖେ କିନି ବହୁତ ସୁନ୍ଦର ବନ୍ଧଟେ ଅଛି, ବଡ଼େ ନି ବଡ଼େ ବନ୍ଧଟେ ଅଛି, ଦୁଇ ସାଇଡ୍ ଅଛି, ସିଆଡ଼େ ଆଉ ଗୋଟେ ଛୋଟଟା ବି ଅଛି।
ଦେଖାମି ଆପଣମାନଙ୍କୁ, ସିଆଡ଼କେ ଯିମା। ତ ଦେଖୁନ୍, କେତେ ବଢ଼ିଆ ଲାଗୁଛେ ଇ ଜାଗା ନେ ଯେ ନି କହୁନ, ବହୁତ ବହୁତ ବଢ଼ିଆ ଲାଗୁଥିଲା। ଏଟା ଖାଇକରି ଆଞ୍ଚି ପୁଛିକରି ଆଇଲି ଆର୍ ମୁଇଁ ଭିଡ଼ିଓ ଟିକେ ବନାସି ବୋଇଲି ଆର୍ ବନଉଛେ। ଇନେ ବି ଏଇଟା ଗୋଟେ ଘରେ ପୂଜା କରୁଛନ୍। ଆର୍ ଇଆଡ଼େ ଆଜ୍ ଆମର୍ ପୂଜା କରି ଆଇଲା ଭିତରେ କେତେ ଘର୍ ପୂଜା କରି କରି ଗଲେନ ଯେ କିଏ ଜାନେ। ଇ ସବୁ ଗୁଟେ ଗୁଟେ ମଣ୍ଡପ ତଲେ ତିନ୍ ଘରେ, ଚାର୍ ଘରେ। ଆମେ ହେନେ ଯେନେ କରୁଥିଲୁ, ହେନେ ତ ତିନ୍ ଘରେ ଏକା କରୁଥିଲେ। ଏନ୍ତା କରି କେତନିଟେ ଘର୍ ପୂଜା କରୁଥିଲେ। ଆରୁ ରବିବାର ସଂକ୍ରାନ୍ତି ବି ଦିନ ବାର ବି ଭଲ୍ ଥିଲା। ଇଆଡ଼େ ଯେ ଫେନ୍ ଶ୍ରାବଣ ମାସ, ଏନ୍ତା ଭଲ୍ ଦିନଟେ ବୋଲିକରି ଆଜକା ରୁଦ୍ରାଭିଷେକ, ତାପରେ ଆର୍ ବି ପୂଜା ପାଠ ମାନେ ବହୁତ କରୁଥିଲେ। ଆରୁ ଏଟା ମନ୍ଦିରର ଚାରିଆଡ଼େ ଟିକେ ଆପଣମାନଙ୍କୁ ଭିଡ଼ିଓ କରି କରି ଦେଖେଇ ଦଉଛେଁ, ଦେଖୁନ୍। ଏଇଟା ତ ଶିବ ମନ୍ଦିର। ଇନେ ପୂଜା କରୁଛନ୍, ଭିତରେ ପୂଜା କରୁଛନ୍। ତାହେଲେ ଏଇଟା ଆମେ ସିନା ଇଆଡ଼େ ଖାଇ ପିଇ ବସିଛୁଁ, ଇଆଡ଼େ ପୂଜା କରୁଛନ୍ ତାହେଲେ। ଆରୁ ଦେଖୁନ୍, ଇନେ ବସବାର୍ ଉଠବାର୍ ଲାଗି ଗୋଟେ ବଢ଼ିଆ ଜାଗାଟେ କରିଦେଇଛନ୍, ପିଢ଼ା ଟାଇପ୍ର, ଆରୁ ଉପରେ ଆଜବେଷ୍ଟର ଦେଇ ଦେଇଛନ୍। ଆଉ ଏଇଟା ରନ୍ଧା ଘର। ଏଇଟା ତିନ୍ ଘରେ ଚାର୍ ଘରେ ଆରାମସେ ରାନ୍ଧବେ, ଜହ ରାନ୍ଧି ପାରବେ, ବଢ଼େ ନି ବଢ଼େ କୁଟୁରିଟେ ଅଛି। ତ ଏଇଟା ଗ୍ୟାସ୍ ଚୁଲ୍ହା ଚୁଲି ଆନିକି ରନ୍ଧା ରୁନ୍ଧି କରିଥିଲେ। ଆର୍ ମନ୍ଦିର ଭିତରକେ ଆପଣମାନଙ୍କୁ ଦେଖେଇ ଦଉଛେଁ ଟିକେ, ଚାଲୁନ୍। ଏଇଟା ପୂଜା କରୁଥିଲେ। ଭିଡ଼ିଓର ପହିଲାନୁ ଯେନ୍ ଦେଖିଲେ, ପୂଜାଟା ପହିଲା ଇନେ କଲେ। ଇନେ ଯନ୍ତ୍ର କଟା ହେଇଛେ ବୃଷଭ ବାବାଙ୍କର ଇନେ ଯେନ୍ ଅଛନ୍। ତ ଇନର୍ ପୂଜା ଯେତେବେଲେ ସରଲା କିନି, ତାରପରେ କିନି ମନ୍ଦିର ଭିତରେ ଏଇଟା ପୂଜା କରୁଛନ୍, ଗୁରସ୍ ରୁକୁଛନ୍। ତ ଇନର୍ ପୂଜା ସରଲେ ଫେନ୍ ହୋମ ହେବା, ତାରପରେ ଆଳତି ହେବା, ପୁଷ୍ପାଞ୍ଜଳି ଏସବୁ ହେବା ତେ।
ଖାଇସାରିଲେ ଆରୁ। ହଁ, ହଇ, ବଢ଼ିଆ ଲାଗୁଛେ, ପୁରା ଶାନ୍ତି ଲାଗୁଛେ। ହଏ, ଫ୍ରି ଲାଗୁଛେ, କେନ୍ ଗାଡ଼ି ମଟର ରେଁ ଝାଁ କିଛି ନି, ମସ୍ତ ଲାଗୁଛେ। ଇଆଡ଼େ ଗୋଟେ ବି ବନ୍ଦ ଅଛି, ଏଇଟା ଛୋଟଟା। ଏଇଟା ରାମପୁରର ଶିବ ମନ୍ଦିର। ଦେଖୁନ୍, କେତନି କେତେ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି। ଯେତ୍କି ଦୂର ଆପଣମାନେ ଦେଖିଲେ ନ ବି ଜାଣିପାରୁଥିବେ, ବଢ଼ିଆ ଲାଗୁଛି। ଓଁ ନମଃ ଶିବାୟ ବୋଲି।
ଓଁ ନମଃ ଶିବାୟ।
Very good.
I Giri Nandini Nandita Medini Vishwa Vinodini Nandanude गिरिवरविन्द्य शिरोधिनि वासिनि विष्णु विलासिनि जिष्णुनुदे भगवती हे शितिकण्ठ कुटुम्बिनि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते भगवती हे शितिकण्ठ कुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
Very good.
पुत्र पुत्र धनधान्यं हस्ति अश्वगविरथं प्रजा भवसि मे माता आयुष्मन्तं कुरु मां चन्द्रावं लक्ष्मीसारं पूजावं प्रियमीश्वरी चन्द्र सूर्याग्निवर्णाभं।
स्वाहा महालक्ष्मी देवी।
कर्दमेन प्रजाभूता महिमा संभव कर्दमम्।
स्वाहा महालक्ष्मी
श्रीनिवासायने कूले मातरं पद्ममालिनी।
स्वाहा महालक्ष्मी देवी।
आपसु शीर्षा पुरुष सहस्राक्षं सहस्रपात्।
स्वाहा महालक्ष्मी देवी।
सभूमि शतवृत्ता तिष्ठं दशाङ्गुलम्।
स्वाहा महालक्ष्मी देवी।
पुरुष एवं यद्भूतं यच्च भाव्यम्।
स्वाहा महालक्ष्मी देवी।
ओम श्री लक्ष्मी च प्राणि रूपमसंजामि होम ईशानं सर्वलोकमहीशानः।
स्वाहा महालक्ष्मी देवी।
ओम महालक्ष्मी देवी स्वाहा। महालक्ष्मी देवी।
महालक्ष्मी देवी।
ओम महालक्ष्मी देवी स्वाहा। महालक्ष्मी देवी।
महालक्ष्मी देवी।
चलो। ओम श्री लक्ष्मी च पत्ना भूरात्र प्रसन्न रूपमसंजामि ओम ईशानं सर्वलोकमहीशानं।
स्वाहा महालक्ष्मी देवी। च विद्महे विष्णुपत्नी च धीमहि तन्नो हरिप्रिय प्रचोदयात्। स्वाहा महालक्ष्मी देवी।
ओम महादेवी च विद्महे विष्णुपत्नी तन्नो लक्ष्मी प्रचोदयात्।
स्वाहा महालक्ष्मी देवी।
ओम महादेवी च विद्महे विष्णुपत्नी तन्नो लक्ष्मी प्रचोदयात्।
स्वाहा महालक्ष्मी देवी।
तन्नो लक्ष्मी प्रचोदयात्।
स्वाहा महालक्ष्मी देवी।
ମନ୍ଦିର ବଜରଙ୍ଗ ବଲି, ଇଆଡ଼େ ମଣ୍ଡପ ଭଳିଆ ଏଟା ଅଛି। ସିଆଡ଼େ ପୂଜାରୀ ଘରେ ରହୁଛନ୍ କେଁ ହେଟା?
ପୂର୍ବାଦିଶେଣ ଚକ୍ରେଣ ସର୍ବରୋଗ ବିଦାରିଣେ ମମେପ୍ସିतं ଫलं ଦେହି ଗୃହାଣାରତ୍ରିକं ମମ। ଦକ୍ଷିଣାଧିପତିं ଦେବं ଜମାନାଭୟକାରକं ଭୟସ୍ୟାପି ଭୟସ୍ୟାପି ଗୃହାଣାରତ୍ରିକं ମମ। ପଶ୍ଚିମାଧିପତିं ଦେବं ସର୍ବସୌଖ୍ୟं ପ୍ରଦେହି ମେ ମାଙ୍ଗଲ୍ୟं ନବସିଦ୍ଧିଦं ଗୃହାଣାରତ୍ରିକं ମମ। ଉତ୍ତରେ ଧନଦ ପାतो ଧनं ଦେହି ଯଥେପ୍ସିतं ସର୍ବମାଙ୍ଗଲ୍ୟ ସିଦ୍ଧିଦं ଗୃହାଣାରତ୍ରିକं ମମ। ऊर्ध्वे पितामहं देवं सर्वसौख्यं प्रदेहि मे माङ्गल्यं तव सिद्धिदं गृहाणारत्यं मम। अधुनन्ताय देवाय सर्वरूपविदारिणे सर्वसौख्यं प्रदे देव भूदेवाय नमो नमः। ऋग्वेदुतं यजुर्वेदं सामवेदोत्तरतेभ्यो सर्ववेदेभ्यो गृहाणारतिकं मम। यानि कानि च पापानि ब्रह्महत्यादिकानि च प्रदक्षिणं पदे पदे।
ହୋମ ସରଲା ଏଇଟା, ତାପରେ ପୁଷ୍ପାଞ୍ଜଳି ଦଉଛନ୍ ଆର୍ ପୁଷ୍ପାଞ୍ଜଳି ସରିଲେ ସରବା ପୂଜା। ରୁଦ୍ରାଭିଷେକ ତ ସରଲା। ତାରପରେ ଯେନ୍ ମାନେ ଖାଇବାର୍ କଥା ନି ଖାଇଥି ତାହେଲେ ପୂଜାରୀ ମାନେ କର୍ତ୍ତା ଯିଏ ବସିଥିଲେ ଏନ୍ତା କରି ଭୋଗ ଖାଇ ସାରିଲା ପରେ କିନି ଏଟା ଯିମୁ ନ ବୋଲୁଥିଲେ। ତ ମୁଇଁ କହିଲି କିନି ଚାଲ ଆମର୍ ଘରକେ ହେଇକିରି ଟିକେ ଯିବ। ଏନ୍ତା ତ କାମ କବାର୍ ପଡ଼ଲେ କିଏ ସିନା କେତେବେଲେ ଘାଏ ଆସବେ, ହେଲେ ସବେ ଯେତେବେଲେ ଆଇସଛନ୍ ଚାଲ ଆମର୍ ଘର ଆଡ଼ୁ ହେଇକିରି ଯିବ ବୋଇଲି। ତ ଏଟା ଆମର୍ ଘର ଆଡ଼ୁ ହେଇକିରି ବୁଲି ବୁଲା କରି ଯିବେ। ମୋର୍ ସମଧି ଘରେ ଆସିଛନ୍, ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗୁଥିଲା। ତ ଏଟା କଥାବାର୍ତ୍ତା ଟିକେ ହେଲୁଁ, ଏନ୍ତା 15-20 ମିନିଟ୍ ବାଗିର୍ ନ ରହିଲେ।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମ ସମଧି ଘରେ ଆସିଥିଲେ, ତ ଗଲେ ନ ସବେ, ଦେବ ବି ପଲାଲେ। ଆଉ ଏଇଟା ନମିତା ଅଛନ୍, ଜିମି ଜିମି ହଉଥିଲେ ନମିତା ଯେ ନି ଯାଅ ବୋଇଲି, କାଲି ପରଦିନ ଯିବ ନ ବୋଇଲି। ଦେବ ତ ଯାଉଛନ୍ ଗାଁକେ ଯେ ଜିମି ବୋଲୁଥିଲେ ବୋଲୁନ୍ ତ। ଆରୁ ବଢ଼ିଆ ଲାଗଲା, ଆମ ସମଧି ଘରେ ଆସିଲେ, ବୁଲି ବୁଲା କରି ଗଲେ। ଆପଣମାନେ ବି ଦେଖିଲେ ସବୁ ପୂଜା ପାଠ, ମନ୍ଦିରର କେନ୍ତା କରି ରୁଦ୍ରାଭିଷେକ କରସନ୍, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆରୁ ବହୁତ ବଢ଼ିଆ ଲାଗଲା ମନ୍ଦିର ତ ମତେ ପୁରା ଏକ ନମ୍ବର ଲାଗଲା, ବହୁତ ବଢ଼ିଆ ଲାଗଲା। ମୁଇଁ ଏତ୍କି ଦିନ ଏତ୍କି ବରଷ ରହିଲୁ ନ ଇନେ ପାଟଣାଗଡ଼େ, ରାମପୁରର ଶିବ ମନ୍ଦିର ନି ଦେଖିଥି। ଇନେ ପାଟଣାଗଡ଼ରେ ଯେତେ ଶିବ ମନ୍ଦିର ଅଛି ଦେଖିଥିଲି, ବାକି ରାମପୁରର ଶିବ ମନ୍ଦିର ଫାର୍ଷ୍ଟ ଟାଇମ୍ ଦେଖିଲି ମୁଇଁ। ତ ବହୁତ ଖୁସି ଲାଗଲା, ବଢ଼ିଆ ବି ଲାଗଲା, ମାହୋଲ ବହୁତ ମସ୍ତ ଅଛି ପୁରା। ପୂଜା ପାଠର ଲାଗି ତ ପୁରା ଏକ ନମ୍ବର ଅଛି। ହେଟା ତ ଆପଣମାନେ ସବୁ ଦେଖିଲେ, କେନ୍ତା କାଣା ସବୁ ଜାଗା ଦେଖାଲି, ଆପଣମାନଙ୍କର ସାଙ୍ଗେ ସେୟାର ବି କଲି। ନମିତା ଆର୍ ଦୀକ୍ଷା ଆଗରୁ ପଲେଇ ଯାଇଥିଲେ ନ, ଦୀକ୍ଷା ଟ୍ୟୁସନ୍ ଥିଲା କିନି 5:30 ବଜେ ବେଲେ ଏମାନେ ପଲେଇ ଆସିଥିଲେ ନ। ଆର୍ ଆଜ୍ଞା ରାସ୍ତା ବି ସିଆଡ଼ୁ ଆସିଲେ, ପରୀକ୍ଷା ଦେଇଥିଲା ଆସ୍ଥା ଯେ, ତ ମନ୍ଦିରକେ ଗଲେ, ବାଟେ ଆସିଲା ବେଲେ ବଲାଙ୍ଗୀରରୁ ଏ ରାମପୁରର ଶିବ ମନ୍ଦିରକେ, ତ ସେନୁ ଫେନ୍ ଏକା ସାଙ୍ଗେ ଆସିଲୁ ହେଟା ସମସ୍ତେ। ଆରୁ ଏନ୍ତା ଏନ୍ତା କରି ଆମର ସବୁ ଆଜି ଦିନଟା ବହୁତ ବଢ଼ିଆ କରି ଦିନଟେ କଟଲା ଆଜି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଭିଡ଼ିଓ ଆଜି ବହୁତ ବଢ଼ିଆ ଲାଗିଥିବା। ଶିବ ବାବାଙ୍କର ଦର୍ଶନ କଲେ, ତାଙ୍କର ଆଶୀର୍ବାଦ ବି ପାଇଯାଉନ୍ ସମସ୍ତେ, ଭଲସେ ଥାଉନ୍ ବାବାଙ୍କର ଆଶୀର୍ବାଦ ପାଇକରି। ହଁ, ଭଲ ଲାଗଲା ବେଲେ ଯଦି କିନି ଲାଇକ୍ଟେ କରବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା, ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।